ଯୋଜନାକୁ ନେଇ ଦ୍ୱନ୍ଦ୍ୱ ଦୂର କରିବାକୁ ପ୍ରୟାସ। ଯୋଜନା ନେଇ ତିନି ସେନା ମୁଖ୍ୟଙ୍କ ପ୍ରେସମିଟ୍। ଯେଉଁଠି ନିଯୁକ୍ତି ହେଲେ ବି ସମାନ ଭତ୍ତା ପାଇବେ ଅଗ୍ନିବୀର। ସିଏପିଏଫ୍ରେ ସଂରକ୍ଷଣ ସହିତ 1 କୋଟିର ଜୀବନ ବୀମା, ପ୍ରତ୍ୟାହାର ହେବ ନାହିଁ ଯୋଜନା। ଅଗ୍ନିପଥ ଯୋଜନାକୁ ଜୋରଦାର ବିରୋଧ ପ୍ରତିବାଦରେ ଆଜି ଭାରତ ବନ୍ଦ। କୌଣସି ସଂଗଠନ ପକ୍ଷରୁ ହୋଇନି ଆହ୍ୱାନ। କିଛି ରାଜ୍ୟରେ ଆଲର୍ଟ ଜାରି। ହିଂସାକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି। ନ୍ୟାସନାଲ ହେରାଲ୍ଡ ମାମଲା, ଆଜି ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରତିବାଦରେ ଜନ୍ତର ମନ୍ତରରେ ବିରୋଧ ପ୍ରଦର୍ଶନ କରିବ କଂଗ୍ରେସ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସମେତ ବରିଷ୍ଠ ନେତା। ପୁଲୱାମା ଚାଟପୋରା ଗାଁରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ଗୁଳି ବିନିମୟ। ଜଣେ ଆତଙ୍କବାଦୀ ନିହତ, ତିନି ଆତଙ୍କବାଦୀ ଲୁଚି ରହିଥିବା ଖବର। ଗତ 10 ଘଣ୍ଟାରେ ଗଡ଼ିଗଲାଣି 5 ଆତଙ୍କବାଦୀଙ୍କ ମୁଣ୍ଡ। ମୁହଁ ଖୋଲିଲେ ବିଧାୟକ ବିଜୟ ଶଙ୍କର ଦାସ। ବାନ୍ଧବୀ ସୋମାଲିକା ଦାସଙ୍କ ଏତଲାକୁ ନେଇ ବାହା ହେବାକୁ ରାଜି ଥିବା କହିଲେ ବିଜୟ ଶଙ୍କର। ବିବାହକୁ ନେଇ ଅଡୁଆରେ ପଡ଼ିଥିଲେ ବିଧାୟକ। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ସବୁ ଜିଲ୍ଲାକୁ ମୌସୁମୀ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ମୟୂରଭଞ୍ଜରେ ହୋଇପାରେ ବର୍ଷା। ବାଙ୍ଗାଲୋରରେ ବର୍ଷା ବାଧକ। ବାରମ୍ବାର ବର୍ଷା ପରେ ମ୍ୟାଚ୍ ଅଧାରୁ ବାତିଲ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ 2-2ରେ ଡ୍ରରେ ଶେଷ। Spinner Bhuvneshwar Kumar man of the series.